ଚଳିତ ବର୍ଷ ଓଡ଼ିଶା ବଡ଼ି ବିଲ୍ଡିଂ ଆଣ୍ଡ ଫିଟନେସ୍ ଆସୋସିଏସନ୍ ତରଫରୁ ଏକ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି ଯାଜପୁର ଜିଲ୍ଲାର ଯାଜପୁର ରୋଡ଼ଠାରେ। ଏହି ପ୍ରତିଯୋଗିତାରେ ବିଭିନ୍ନ ଜିଲ୍ଲାରୁ ପାଖାପାଖି 200ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ଆମ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ରାସୋଳ ଗାଁରୁ ଅନିଲ ଗୋଛାୟତ ଭାଇ ମଧ୍ୟ ଭାଗ ନେଇଥିଲେ। ଅନିଲ ଗୋଛାୟତ ଭାଇ ଭାଗ ନେଇ ଦ୍ୱିତୀୟ ସ୍ଥାନ ଅଧିକାର କରି ରାସୋଳର ଗୌରବକୁ ଅକ୍ଷୁଣ୍ଣ ରଖିପାରିଛନ୍ତି। ଆସନ୍ତୁ ପଚାରି ବୁଝିବା ଅନିଲ ଭାଇଙ୍କୁ ତାଙ୍କର ଏହି ସଫଳତାର କାହାଣୀ ବିଷୟରେ। ସଫଳତା ପାଇଛନ୍ତି, ଯେଉଁ ପ୍ରତିଯୋଗିତା ହେଇଛି, କେମିତି କ'ଣ ହେଇଛି, ଆପଣଙ୍କ ପରିଚୟ ପ୍ରଦାନ କରିବେ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ଅନିଲ ଗୋଛାୟତ। ମୁଁ ରାସୋଳର ବାସିନ୍ଦା ଆଉ ଏ ପ୍ଲସ୍ ଫିଟନେସ୍ର ପ୍ରୋପ୍ରାଇଟର। ଆମର ଯାଜପୁର ରୋଡ଼ଠାରେ ଆୟୋଜିତ ହୋଇଥିବା ଓଡ଼ିଶା ବଡ଼ି ବିଲ୍ଡିଂ ଫିଟନେସ୍ ଆସୋସିଏସନ୍ର ସବୁ ଜିଲ୍ଲାରୁ 200ରୁ 250 ବଡ଼ି ବିଲ୍ଡର ଭାଗ ନେଇଥିଲେ। ସେଥିରୁ ମୁଁ ଢେଙ୍କାନାଳ ଯାଇଥିଲି। ମୁଁ 75 ବର୍ଗରେ ଖେଳିଥିଲି। 75 ବର୍ଗ ଖେଳରେ ମୁଁ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ବହୁତ ଖୁସି ଲାଗୁଛି ଆଉ।
ଆପଣ ଏଇ ଯେଉଁ ଖୁସି ଅଛନ୍ତି, ଆପଣଙ୍କ ଖୁସିରେ କେମିତି କ'ଣ ସାଙ୍ଗସାଥିମାନେ କେମିତି ସାମିଲ ଅଛନ୍ତି?
ହଁ, ସାଙ୍ଗସାଥି ତ ଆଞ୍ଚଳିକ ଯେତେ ସବୁ ସାଙ୍ଗସାଥି ବହୁତ ଖୁସି। ଆଉ ମୁଁ ଶ୍ରେୟ ଦେବି ମୋ ଫ୍ୟାମିଲି ଆଣ୍ଡ ମୋ ଜିମ୍ର ଯେତେ ସବୁ ମୋ ଷ୍ଟାଫ୍ ଅଛନ୍ତି, ବହୁତ ମୋଟିଭେଟ୍ କରିଥିଲେ। ତାଙ୍କ ଯେଉଁ ମୋଟିଭେଟ୍ରେ ମୁଁ ଯାଇକି ସଫଳତା ହାସଲ କରିଛି ଆଉ।
ଏଇ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆପଣ କେତେ ଦିନଠୁ ପ୍ରିପେୟାର ହେଉଛନ୍ତି? କେମିତି କ'ଣ ପ୍ରିପେୟାର କରିଥିଲେ, ନିଜକୁ କେମିତି ପ୍ରସ୍ତୁତ କରିଥିଲେ?
ମୁଁ ତ ଜିମ୍ କଲିଣି 5 ବର୍ଷ ହେଲା। ପ୍ରିପେୟାର ହେଇଛି ଲାଷ୍ଟ 3 ଇୟର୍। 3 ଇୟର୍ରେ ଏଇଥର ଯାଇଥିଲି ଫାଷ୍ଟ ଓଡ଼ିଶା ବଡ଼ି ଫେଡେରେସନ୍ ଫାଷ୍ଟ ଯାଇ ଅଂଶଗ୍ରହଣ କରିଥିଲି। ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲି 75 ବର୍ଗରେ। ଦିନକୁ ତ ମୋର ଦୁଇ ଟାଇମ୍ ଏକ୍ସରସାଇଜ୍ ହୁଏ, ସକାଳ 2.5 ଘଣ୍ଟା, ସନ୍ଧ୍ୟାବେଳେ 2.5 ଘଣ୍ଟା।
ତେବେ ଆଜିର ଏଇ ସଫଳତା ଆପଣଙ୍କ ପାଇଁ ପ୍ରଥମ ଥର ନା ଆଗରୁ କେଉଁଠୁ ମଧ୍ୟ ସଫଳତା ପାଇଛନ୍ତି?
ନାଇଁ, ଆଗରୁ ତ ଯାଏ ନାଇଁ, ଏଇଟା ମୋର ପ୍ରଥମ ଥର। ପ୍ରଥମ ଓଡ଼ିଶା ବଡ଼ି ଫିଟନେସ୍ ଆସୋସିଏସନ୍ ପ୍ରଥମ ଥର ଯାଇଥିଲି। ବହୁତ ଖୁସି ଲାଗୁଛି ପ୍ରଥମ ଥର ଯାଇକି।
ଆପଣଙ୍କର ଯେଉଁ ଏ ପ୍ଲସ୍ ଫିଟନେସ୍ କରିଛନ୍ତି, ପିଲାମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ, କ'ଣ କହିବେ?
ହଁ, ମୁଁ ମୋ ଫିଟନେସ୍ର ଯେତେ ସବୁ ଅଛନ୍ତି ମୋ ସହିତ ଜଡ଼ିତ, ମୁଁ ଏତିକି ବାର୍ତ୍ତା ଦେବି ଯେ ଆମେ ଯାହା ବି କରୁଛେ, ଆଜିକାଲି ରାସାୟନିକ ଖାଦ୍ୟ ଯେଉଁ ବାହାରିଲାଣି, ଆମେ ଯାହା ବି ଖାଇବା, ଯଦି ପ୍ରତିଦିନ 2 ଘଣ୍ଟା ଏକ୍ସରସାଇଜ୍ କରିବା, ତାହେଲେ ଆମେ ସୁସ୍ଥ ରହିପାରିବା ସବୁବେଳେ।
ଧନ୍ୟବାଦ।
ନମସ୍କାର, ଉପେନ୍ଦ୍ର କୁମାର ନାୟକ। ମୁଁ ଏଇ ଜିମ୍ର ଜଣେ ସଦସ୍ୟ। ଆମର ପ୍ରୋପାଇଟର ଅନିଲ ଭାଇ, ସେ ସେକେଣ୍ଡ ସ୍ଥାନ ଅଧିକାର କରିଛନ୍ତି। ଆମେ ବହୁତ ଖୁସି ଅଛୁ। ଆମ ଜିମ୍ର ସମସ୍ତେ ମେମ୍ବର ବି ବହୁତ ଖୁସି ଅଛନ୍ତି। ଆମ ଏ ଅଞ୍ଚଳର ଇଏ ଗୋଟେ ବହୁତ ବଡ଼ ଗର୍ବର କଥା। ଆମେ ବି ଚେଷ୍ଟା କରୁଛୁ, ତାଙ୍କ ଭଳି ତ ଏତେ ହେଇପାରିବୁନି, କିନ୍ତୁ ଚେଷ୍ଟା ଜାରି ରଖିଛୁ ଯେ ତାଙ୍କ ଭଳି ଟିକେ ସେଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବୁ। କିଛି ହେଇପାରୁ ନ ହେଇପାରୁ, କିନ୍ତୁ ଟିକେ ଅଂଶଗ୍ରହଣ କରିବା ପାଇଁ ବହୁତ ଇଚ୍ଛା ଅଛି।
ଆଉ ଏ ପ୍ଲସ୍ ଫିଟନେସ୍ର ମୁଁ ଜଣେ ସଦସ୍ୟ। ଆଉ ଆମର ଅନିଲ ଭାଇ ଯିଏ ଯାଜପୁର ଯାଇକିନି ଆଉ ସେକେଣ୍ଡ ପୋଜିସନ୍ ପାଇଛନ୍ତି, ଆଉ ତାଙ୍କୁ ଶୁଭେଚ୍ଛା ଜଣାଉଛୁ ଆଉ ଅଭିନନ୍ଦନ ଜଣାଉଛୁ। ଆଉ ରାସୋଳ ଗାଁର ଗୋଟେ ଆମର ଗର୍ବର ଗୌରବ କଥା।
ଖାଲି ଆମ ପାଇଁ ନୁହେଁ,
ଖାଲି ଆମ ପାଇଁ ନାହିଁ, ଆମର ରାସୋଳ ଗାଁ।
ନାୟକ। ମୁଁ ଏ ପ୍ଲସ୍ ଫିଟନେସ୍ର ଜଣେ ମେମ୍ବର। ମୋତେ ବହୁତ ଖୁସି ଲାଗୁଛି, ମୋ ସାନ ଭାଇ ଅନିଲ ଯିଏକି ଆଜି ସେକେଣ୍ଡ ସ୍ଥାନ ପାଇଛି ଜିଲ୍ଲା ସ୍ତରୀୟରେ। ମୁଁ ବହୁତ ଖୁସି। ଆମ ଅଞ୍ଚଳରେ ସମସ୍ତେ ତାକୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ। ସମସ୍ତେ ବହୁତ ବହୁତ ଖୁସି। ଆମ ଜିମ୍ ମେମ୍ବର ମାନେ ସମସ୍ତେ ବହୁତ ଖୁସି। ବହୁତ ସେମିତି ଆଗକୁ ଚାଲିଥାଉ। ଆମ ପିଲା ସେଇଭଳିଆ ବଡ଼ି ବିଲ୍ଡିଂରେ ମନ ଦିଅନ୍ତୁ। ଆମ ଗାଁର ଗୌରବ ସେ, ଆମର ନାଁ କରନ୍ତୁ। ଆମର ଫିଟନେସ୍ରେ ସବୁ ପିଲା ଯେମିତି ଯେଉଁ ଭଳିଆ ଫିଟନେସ୍ ରଖନ୍ତୁ, ବଡ଼ି ବିଲ୍ଡିଂରେ ପାର୍ଟିସିପେଟ୍ କରନ୍ତୁ। ଆଉ ସମସ୍ତଙ୍କୁ ମୋର ଶୁଭେଚ୍ଛା।
ଓଡ଼ିଶା ବଡ଼ି ବିଲ୍ଡିଂ ଆଣ୍ଡ ଫିଟନେସ୍ ଆସୋସିଏସନ୍ ଆୟୋଜିତ ଯାଜପୁର ଠାରେ ଯେଉଁ ପ୍ରତିଯୋଗିତା ହେଇଥିଲା, ସେ ପ୍ରତିଯୋଗିତାରେ 75 କେଜି ବର୍ଗରେ ସେ ବର୍ତ୍ତମାନ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ବିଭିନ୍ନ ଜିଲ୍ଲାରୁ ଆସିଥିବା ପ୍ରାୟ 200ରୁ ଅଧିକ ପ୍ରତିଯୋଗୀଙ୍କ ଭିତରେ ସେ ଦ୍ୱିତୀୟ ସ୍ଥାନ ଅଧିକାର କରି ରାସୋଳର ଗୌରବକୁ ଅକ୍ଷୁଣ୍ଣ ରଖିଛନ୍ତି। ଖାଲି ରାସୋଳ କାହିଁକି, ସାରା ହିନ୍ଦୋଳ ବ୍ଲକରେ ଅନିଲ ଗୋଛାୟତ ଭାଇ ବର୍ତ୍ତମାନ ଗର୍ବ ଏବଂ ଗୌରବର ବିଷୟ ଏବଂ ଚର୍ଚ୍ଚାର ବିଷୟ। ନିହାତି ଭାବରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ପ୍ରଥମ ଥର ପାଇଁ ଆମ ଅଞ୍ଚଳରୁ, ଏଇ ରାସୋଳ ଅଞ୍ଚଳରୁ ଜଣେ କୃତିତ୍ୱ ହାସଲ କରିବା ନିହାତି ଏକ ବିରଳ ପ୍ରତିଭା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ଆଞ୍ଚଳିକ ସ୍ତରରେ ସମସ୍ତ ଗ୍ରାମବାସୀ ଏବଂ ହିନ୍ଦୋଳ ବ୍ଲକରୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଥିବା ବେଳେ ତାଙ୍କର ଆଗାମୀ ଦିନରେ ଭବିଷ୍ୟତ ଉଜ୍ଜଳମୟ ହେଉ ବୋଲି ଆମେ ଆଶା କରିପାରିବା। ରାସୋଳରୁ
ଭୀମପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।